ପ୍ରିପେୟାର ତ ବହୁତ ଭଲ ଅଛି ଆଉ ପରିଶ୍ରମ ତ ବି କରିଛି। ଆଶା କରୁଛି ଭଲ ରେଜଲ୍ଟ ଆସିବ। ଆଉ ମୋର ମୁଁ ଯେତିକି ବି ପରିଶ୍ରମ କରିଛି ଏଠି ଦେବା ପାଇଁକି ଆଶା କରୁଛି ନା। ମାତୃଭାଷା ଓଡ଼ିଆ ତ ଅବଭିୟସଲି ଭଲ ହବ। ତ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ ଆମେ ଓଡ଼ିଆକୁ, ମାନେ ଆମର ପରୀକ୍ଷା ଦେବା ପାଇଁକି। ଆଜ୍ଞା, ଝିଅମାନେ ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି ଆଜ୍ଞା। ଏଥର ବି ଝିଅମାନେ ଆଗୁଆ ରହିବେ। ସବୁ କ୍ଷେତ୍ରରେ ଝିଅମାନେ ଆଗୁଆ ଅଛନ୍ତି, ତ ଏଥର ବି ରହିବେ।
ମୋ ପରୀକ୍ଷା ପାଇଁ ତ ପଢ଼ିଛି। ଘରେ ଏଇ 2 ମାସ ହେଲା ଟିକେ ଅଧିକା ପରିଶ୍ରମ କରିଥିଲି। ଆଉ ବର୍ଷ ସାରା ତ କରିଥିଲି ସେମିତି ପରିଶ୍ରମ, ଆଉ ଏଇ 2 ମାସ ହେଲା ଅଧିକା କରିଛି।
ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଚାରିଆଡ଼େ ଆମର କ୍ଲାସରୁମ୍ ଆଉ ବାହାର ପରିବେଶ ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପରିଷ୍କାର ପରିଚ୍ଛନ୍ନ ରହିଛି। ପିଲାମାନଙ୍କର ପାଣି ପିଇବା ପାଇଁ ଡ୍ରିଙ୍କିଂ ୱାଟର ଫେସିଲିଟି ରହିଛି। ଆଉ ପ୍ରତ୍ୟେକ ରୁମ୍ରେ CC camera ସବୁ ଲାଗିଛି। ଆଉ ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ, ଟଏଲେଟ୍, ୱାସରୁମ୍ ସବୁ ପରିଷ୍କାର ଅଛି। ଆଉ ପିଲାମାନଙ୍କୁ ତାଙ୍କର ମୋବାଇଲ ଏସବୁ ବନ୍ଦ ଅଛି। ଆଉ ଘଣ୍ଟା, ମୋବାଇଲ ଏସବୁ ପିଲାଙ୍କୁ ବନ୍ଦ ଅଛି। ଆଉ ସବୁ ପ୍ରକାର ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପିଲାଙ୍କର କୌଣସି ଅସୁବିଧା ହେବ ନାହିଁ। ପାସ୍ ହାର ତ ବାଲେଶ୍ଵର ଜିଲ୍ଲାର ନିଶ୍ଚିତ ଭାବରେ ଅଧିକ ରହିବ, ପ୍ରତିବର୍ଷ ବି ରହୁଛି। ଆଉ ଆମର ପିଲାମାନେ ବି ବହୁତ ଭଲ କରୁଛନ୍ତି।